Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେ ସେକେଣ୍ଡ ଫେଜ୍ର ନୂଆ ଓଡ଼ିଶା ଟଙ୍କା କେବେ ଆସିବ, ଯେଉଁମାନଙ୍କୁ ଏଯାଏଁ ମିଳିନାହିଁ ଏବଂ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ପିଲାମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଥିବ, ସେମାନଙ୍କର କେବେ ମିଳିବ, ତ ତାରି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ସେମାନଙ୍କର ଯଦି କିଛି ଭୁଲ ହେଇଥିବ, ତ ସେମାନେ ପାଇବେ କି ନାହିଁ ତାର ବିଷୟରେ ଜାଣିବା। ବହୁତ ସାରା ପିଲା କମେଣ୍ଟ କରିଥିଲେ, ସେଇ କମେଣ୍ଟ ଭିତରେ ସେମାନଙ୍କର କ'ଣ ସବୁ ଅସୁବିଧା ହେଇଛି, ଯଦି ସେଇଭଳିଆ ପିଲାଙ୍କର ଯଦି ଅସୁବିଧା ଥିବ ସେମାନଙ୍କର କ'ଣ ହେବ, ତ ତାରି ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ପିଲାଟିର କମେଣ୍ଟ ଆସିଛି ଯେ ନୂଆ ଓଡ଼ିଶା ସ୍କଲାରସିପ୍ର ଫେଜ୍ 2 ପୋର୍ଟାଲ୍ ରିଓପନ୍ ହେବ କି ଆଉ? ତ ରିଓପନ୍ ଆଉ ହେବନି, ସେମିତି କିଛି ନୋଟିସ୍ ଆସିନାହିଁ। ତ ଯଦି ଆପଣମାନଙ୍କର ସେମିତି କିଛି ନୋଟିସ୍ ଆସିଲା, ତାହେଲେ ଆପଣମାନଙ୍କୁ ଅପଡ଼େଟ୍ ମୁଁ ଜଣାଇଦେବି କି ଯେ ନୂଆ ଓଡ଼ିଶାର ସେକେଣ୍ଡ ଫେଜ୍ ରିଓପନ୍ ହେବ କି। ତ ନେକ୍ସଟ ଏଇଠି ଆପଣମାନେ ପିଲାମାନେ ଦେଖିଥିବେ କି ଯେ ସାର୍, ମୋର ପେଣ୍ଡିଂ ଫର୍ ରିଡିସବର୍ସମେଣ୍ଟ ଶୋ କରୁଛି, ଟଙ୍କା ମିଳିବ କି ନାହିଁ? ତ ଏଠି ଯେଉଁ ପିଲାମାନଙ୍କର ବି ଏଭଳି ଲେଖୁଛି କି ଯେ ରିଡିସବର୍ସମେଣ୍ଟ, ସେମାନଙ୍କର ସ୍କଲାରସିପ୍ ଟଙ୍କାଟି ମିଳିବ। ତ ଆଉ ଜଣେ ପିଲାଟିର ଅଛି, ଭାଇ ପଇସାଟା ଆସିବ କି ନାହିଁ ଫେଜ୍ 2ର? ତ ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି ଯେ ଫେଜ୍ 2ର ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। ତ ନେକ୍ସଟ ଏଇଟା ଆପଣ ଦେଖିଥିବେ ଏଥିରେ, ଭାଇ ଫେଜ୍ 2ର ଷ୍ଟାଟସ୍ ପେମେଣ୍ଟ ପ୍ରୋସେସ୍ ଦେଖାଉଛି 4 ଦିନ ହେଲା, ପ୍ଲିଜ୍ କେବେ ଆସିବ କୁହନ୍ତୁ। ତ ପେମେଣ୍ଟ ପ୍ରୋସେସ୍ ଦେଖାଉଛି ମାନେ ବହୁତ ଜଲ୍ଦି ଆପଣମାନଙ୍କ ଆକାଉଣ୍ଟ ପଳେଇ ଆସିବ, ଯାହାକି 7 ଦିନ ମଧ୍ୟରେ ବହୁତ ସାରା ପିଲାଙ୍କର ଆସିଯାଏ ଆଉ ଆପଣମାନଙ୍କର ଆସିଯିବ। ତ ଏଇଠି ଆଉ ଜଣେ ପିଲାଟାର ଦେଖାଉଛି, ଭାଇ ମୋର ନୂଆ ଓଡ଼ିଶା ସ୍କଲାରସିପ୍ ଟଙ୍କା ଆସି ସାରିଲାଣି, ବଟ୍ ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି କ'ଣ ପାଇଁ? ତ ଏଇଠି କହିଦେଉଛି ଯେ ଯେଉଁ ପିଲାମାନଙ୍କର ପ୍ରୋସିଡ଼ ଶୋ କରୁଛି କିମ୍ବା ପେମେଣ୍ଟର ଡିସବର୍ସମେଣ୍ଟ ଲେଖୁଛି, ସେମାନଙ୍କ ଟଙ୍କା ଆସିସାରିଛି। ତ ସେମାନଙ୍କର କୌଣସି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ତାଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହୋଇନାହିଁ। ତ ସେମାନଙ୍କ ଷ୍ଟାଟସ୍ଟି ଅପଡ଼େଟ୍ ହେଇଗଲା ପରେ ତ ସେମାନଙ୍କର ପେମେଣ୍ଟ ସକ୍ସେସ୍ ଦେଖେଇବ। ତ ନେକ୍ସଟ ଦେଖନ୍ତୁ ଏଇଠି, ସାର୍ ଆଉ ଟାଇମ୍ ଅଛି ନା କଲେଜରେ ଠିକ୍ କରିବା ପାଇଁ? ତ କଲେଜରେ ଆଉ ଠିକ୍ କରିବା ପାଇଁ ଟାଇମ୍ ଅଛି। ଯେଉଁ ପିଲାମାନଙ୍କର ଭୁଲ ଅଛି ସେମାନଙ୍କର ଠିକ୍ ହୋଇପାରିବ ଏବଂ ଯେଉଁ ପିଲାମାନେ ଆବେଦନ ଏଯାଏ କରିନାହାନ୍ତି ସେକେଣ୍ଡ ଫେଜ୍ର, ସେମାନେ କିନ୍ତୁ ଆଉ କରିପାରିବେ ନାହିଁ। ତ ଏଇଠି ଯେଉଁମାନଙ୍କର ଭୁଲ ଅଛି ସେମାନଙ୍କର କିନ୍ତୁ ଟଙ୍କା ଆସିବ। ତ ରିପୋର୍ଟ ଅଛି ଯେଉଁ ପିଲାଙ୍କର, ଏଇ ଦେଖନ୍ତୁ ଆଉ ଜଣେ ମେସେଜ୍ ଅଛି, ରିପୋର୍ଟ ଅଛି। ଯେଉଁ ପିଲାମାନଙ୍କର ରିପୋର୍ଟ ଅଛି ସେମାନଙ୍କର କ'ଣ ହେବ ନା ସେମାନେ ଯାଇ ଠିକ୍ କରିବା ପାଇଁ ପଡ଼ିବ। ତ ଠିକ୍ କଲେ ତ ପେମେଣ୍ଟ ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖୁଛି, ମୋର ଫାଷ୍ଟ ଫେଜ୍ରେ ଆକାଉଣ୍ଟ ନମ୍ବର ଭୁଲ ଥିଲା, ପୁଣି କଲେଜରେ ରିଆପ୍ଲାଏ କରିଲି, ଏବେ pending at department for redistribution show କରୁଛି, ମୋତେ ମିଳିବ କି ନାହିଁ? ତ ଯେଉଁ ପିଲାମାନଙ୍କର ଏଇଭଳିଆ ଲେଖୁଛି ଯେ ତ ସେମାନଙ୍କର ମିଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ତାଙ୍କମାନଙ୍କର ଠିକ୍ଠାକ୍ ଅଛି। ଯେଉଁମାନେ ପୁଣି ଥରେ ଆପ୍ଲାଏ କରିଥିଲେ ଫାଷ୍ଟ ଫେଜ୍ରେ ପିଲା ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ମିଳିବ। ତ ବହୁତ ସାରା ପିଲାମାନଙ୍କର ଏଇ ପ୍ରୋବ୍ଲେମଟି ଯାହାକି ଯେ ଯେଉଁ ପିଲାମାନେ ଆବେଦନ କରିଥିଲେ ଫାଷ୍ଟ ଫେଜ୍ରେ, ସେମାନଙ୍କର ବହୁତ ସାରା ଭୁଲ ଯୋଗୁଁ ସେମାନେ ପୁଣି ଥରେ ରିପୋର୍ଟ ମାରି ଆଉ ଥରେ ଆପ୍ଲାଏ କରିଥିଲେ। ତ ସେମାନଙ୍କର ଯେଉଁ ସେକେଣ୍ଡ ଫେଜ୍ରେ ନୂଆ ଟଙ୍କା ଆସିବ, ତ ସେ ପିଲାମାନଙ୍କ ସହିତ ସାଙ୍ଗରେ ତ ଚାଲି ଆସିବ। ତ ଇଏ ର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ପିଲାମାନେ ପୁଣି ଥରେ ପେମେଣ୍ଟ ଫେଲ୍ ଲେଖୁଛି, ତ ସେମାନଙ୍କର ଟିକେ ଅସୁବିଧା ଅଛି। ସେମାନଙ୍କର କିଛି ଦିନ ୱେଟ୍ କରନ୍ତୁ, ସେମାନଙ୍କର ଷ୍ଟାଟସ୍ଟି ଚେଞ୍ଜ ହେଇଯିବ। ଷ୍ଟାଟସ୍ଟି ଚେଞ୍ଜ ହେଇସାରିଲା ପରେ ଯାହା ବି କିଛି ଆପଣଙ୍କର ଥିବ ଅପଡ଼େଟ୍ ଯାହାକି ଷ୍ଟାଟସ୍କୁ ସେଇ ହିସାବରେ ଆପଣମାନେ ଠିକ୍ଠାକ୍ କରାଇଲେ ତାପରେ ପେମେଣ୍ଟ ଆସିବ। ତ ନୂଆ ଓ ସେକେଣ୍ଡ ଫେଜ୍ ଟଙ୍କା ଯାହାକି ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କର ଆସିଯିବ। ଏବଂ ଏ ଥିଲା ଆଜିର ଅପଡ଼େଟ୍। ତ ଫ୍ରେଣ୍ଡସ୍, ବହୁତ ସାରା ବାହାରେ ନଏଜ୍ ଯୋଗୁଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ତ ସେଥିପାଇଁ ଟିକେ ନଏଜ୍ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ସରି, ଯେହେତୁ ମୁଁ ବାହାରେ ଅଛି। ତ thanks for watching this video. Jay Jagannath.